ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ରାମେଇ ଖମାର ଗାଁରେ ଭୟାବହ ନିଆଁ। ସାବିତ୍ରୀ ଦିଅଙ୍କ ତିନି ବଖରା ଘର ସହ ଜଳିଗଲା 50,000 ଟଙ୍କା, ପାଉଁଶ ହୋଇଗଲା ପିଲାଙ୍କ ସାର୍ଟିଫିକେଟ୍। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, ଅଗ୍ନିଶମ ବାହିନୀ କଲେ ଆୟତ୍ତ। ପାଣି ପାଇଁ ଲୋକେ ହନ୍ତସନ୍ତ, ରାସ୍ତାରେ ଦେଲେ ଧାରଣା। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନି ଭାଟି ଅଞ୍ଚଳର ଘଟଣା। ପ୍ରତିଶ୍ରୁତି ମିଳିବା ପରେ ହଟିଲା ଧାରଣା, ସକାଳକୁ ପୁଣି ପୁନରାବସ୍ଥା। ସେପଟେ ପୁରୀ କୃଷ୍ଣପ୍ରସାଦ ଟୁବୁକା ଗାଁରେ ବି ଚାଲିଛି ପାଣି ପାଇଁ ଷ୍ଟ୍ରାଇକ୍। ଶୁଣିଲାନି ପ୍ରଶାସନ, ହାତରେ ଝାଡୁ କୋଦାଳ ଧରି ବଜାର ସଫେଇ କଲେ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ବଜାରର ଦୃଶ୍ୟ। ମାଛ ମାର୍କେଟଠୁ ନେଇ ମୁଖ୍ୟ ରାସ୍ତା ଯାଏଁ ଗଦା କୁଢ଼ କୁଢ଼ ଅଳିଆ। ପୁରୀ ଜିଲ୍ଲା ବଳଙ୍ଗା ପୁଲିସକୁ ସଫଳତା। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କଲା ପୋଲିସ। ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡ ଗିରଫ ପରେ ଖୋଲିବ ଅନେକ ଗୁମର। ଅଭିଯୁକ୍ତ ପାଖରୁ ଜବତ ହେଲା ଚୋରି ସାମଗ୍ରୀ। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ପଠାରେ ଚାଲିଥିଲା ଚୋରା ବାଲି ଚାଲାଣ। ଭୁବନେଶ୍ୱର ଜୋନ୍ 4 ଏସିପିଙ୍କ ତତ୍ତ୍ୱାବଧାନରେ ଅତର୍କିତ ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ସହ ଜେସିବି ମେସିନ୍ ଜବତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା ତିନି ବଖରା ଘର ସହ ନଗଦ 50,000 ଟଙ୍କା ଆଉ ପିଲାମାନଙ୍କର ସାର୍ଟିଫିକେଟ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ସୋରିସିଆପଦା ପଞ୍ଚାୟତର ରାମେଇ ଖମାର ଗାଁରେ। ଗାଁର ସାବିତ୍ରୀ ଦିଅଙ୍କ ତିନି ବଖରା ଘର ନିଆଁ ଆଁରେ ପୋଡ଼ିଯାଇଛି। ଘରେ ଥିବା ପିଲାଙ୍କ ସାର୍ଟିଫିକେଟ୍, 50,000 ଟଙ୍କା ବି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ଖାଇସାରି ଶୋଇଥିବା ବେଳେ ହଠାତ୍ ଘର ଭିତରୁ ଅତ୍ୟଧିକ ଗରମ ଅନୁଭୂତ ହେବାରୁ ସମସ୍ତେ ବାହାରକୁ ବାହାରି ଆସିଥିଲେ। ଆଉ ଏହାପରେ ଚାଳ ଘର ଜଳିବାକୁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ ବି ଆଉ କିଛି ବଞ୍ଚି ନଥିଲା। ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଖରା ହେଉଥିଲା, ଏଠି ଝାଳ ବହୁଥିଲା, ଆମେ ବାହାରେ ବୁଲାବୁଲି କରୁଥିଲୁ। ଅଜଣା ନିଆଁ ଲାଗିଗଲା, ସବୁ ଧାନ ଚାଉଳ ପଇସା ପତ୍ର ସବୁ ପୋଡ଼ିଗଲା, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ପିଲା ଛୁଆଙ୍କର ଡକୁମେଣ୍ଟ ପୋଡ଼ିଗଲା। ମୋ ସ୍ତ୍ରୀଟା ବି ଡେଲିଭରି ଅଛି, ତାକୁ ଏଇନେ କ'ଣ କରିବି? ଧାନ ଚାଉଳ ବି ନାହିଁ କୋଉଥିରେ। ସାର୍, ମୋ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ମୋତେ କିଛି ସହଯୋଗ ମିଳୁ। ଧାନ ଯେତିକି ଅମଳ କରିଥିଲି, 4 12 13 ଭରଣ ଖଣ୍ଡେ ଧାନ ରଖିଥିଲି ସଞ୍ଚୟ କରି, ସେ ସବୁ ଜଳି। ଦମକଳ ଗାଡ଼ି ଆସିବା ଭିତରେ ଆମେ ତାକୁ ରକ୍ଷା କରିପାରିଲୁ।
ପିଇବା ପାଣି ନ ମିଳିବାରୁ ତାତିଲେ ମହିଳା। ହାଣ୍ଡି ମାଠିଆ ଗରା ବାଲ୍ଟି ଧରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ। ଦାବି ନ ଶୁଣିବା ଯାଏଁ ଆନ୍ଦୋଳନରୁ ଉଠିବେନି ବୋଲି ଚେତାବନୀ ଦେଇଛନ୍ତି। ଇଏ ହେଉଛି ଚିଲିକା ଟାପୁରେ ଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଟୁବୁକା ଗାଁ। ଚାରିପଟେ ପାଣି ଥାଇ ବି ଏ ଟାପୁ ଅଞ୍ଚଳର ଲୋକେ ମାସେ ହେଲାଣି ପିଇବା ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ମିଳିନି। ବାଧ୍ୟ ହୋଇ ଆଜି ସକାଳୁ ଘରର ସବୁ କାମ ଛାଡ଼ି ଧାରଣାରେ ବସିଛନ୍ତି ମହିଳା। ଏବେ ଅବସ୍ଥା ଏପରି ହୋଇଛି ଯେ 100 ପରିବାରକୁ ମିଳିପାରୁନି ଟୋପାଏ ବି ପିଇବା ପାଣି। ଫଳରେ ବଢ଼ିଛି ଅସନ୍ତୋଷ।
ଆମର ପାଣିର ସମସ୍ୟା ନ ହେଉଛି। ଆମେ 5 ଦିନ ହେଲା କି 10 ଦିନ ହେଲା ପାଣି ଟିକେ ପାଉନୁ, ପିଇବା ପାଇଁ ପାଉନୁ କି ରାନ୍ଧିକି ଖାଇବା ପାଇଁ ଗଣ୍ଡେ ପାଉନୁ। ପିଲାମାନେ ବି ରୋଗ ଜ୍ୱର ବାର କ'ଣ ହେଉଛନ୍ତି, ପାଣି ନ ପିଇବା ଯୋଗୁରୁ ସେମିତି ହେଉଛନ୍ତି ନା। ଆଉ ସରପଞ୍ଚକୁ କରୁଥିଲୁ, ତାପରେ ମଙ୍ଗରାଜ ସାର୍ଙ୍କୁ କରୁଥିଲୁ, ବିଡ଼ିଓ ପାଖକୁ ବି ଯାଇଛି। ଆମେ ଯାଇପାରୁଥିଲୁ, ଲୋକଙ୍କୁ କହିଥିଲୁ ଟିକେ ବିଡ଼ିଓ ପାଖେ କମ୍ପ୍ଲେନ୍ କରିବ ଆମ ଗାଁ ଲୋକମାନଙ୍କୁ। ଆମେ ସେତିକିରେ ନ ସମ୍ଭାଳିବା ପାରେ, ପାଣି ନ ପାଇବା ଯୋଗୁରୁ ଆମେ ଆସିକି ରାସ୍ତା ଉପରେ ବସିଛୁ।
ଆମର ସବୁଦିନ ଆମେ କେମିତି ପାଣି ପାଇବୁ ତା ବ୍ୟବସ୍ଥା କରନ୍ତୁ।
ଆମର କିଛି ସୁବିଧା ନାହିଁ।
ପାଣି ଆସୁନି, ଅସୁବିଧା ନା ଖାଇବାକୁ ମିଳୁ, ମାନେ ରୋଷେଇ କରିବା ପାଇଁ ପାଣି ନାହିଁ ନା ପିଇବା ପାଇଁ ପାଣି ବି ନାହିଁ, ଅସୁବିଧା ସବୁ ଅଛି।
ଶୁଣିଲାନି ପ୍ରଶାସନ, ଶେଷରେ ସଫେଇ କଲେ ବ୍ୟବସାୟୀ। ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କଲେ ମଧ୍ୟ ବଜାରକୁ ସଫେଇ କରୁନାହିଁ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ବଜାରରେ। ମାଛ ମାର୍କେଟ ଠାରୁ ଆରମ୍ଭ କରି ପରିବା ମାର୍କେଟ ଏବଂ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯେଉଁଠି ଦେଖିବେ ସବୁଠି କୁଢ଼ କୁଢ଼ ଅଳିଆ ଗଦା ଭର୍ତ୍ତି ହୋଇଛି। ବାରମ୍ବାର ତହସିଲ ପ୍ରଶାସନକୁ ନେହୁରା ହେଲେ ବି ଫଳ ଶୂନ।
ଶେଷରେ ବାଧ୍ୟ ହୋଇ ନିଜେ ବ୍ୟବସାୟୀମାନେ ଝାଡୁ, କୋଦାଳ ଓ ଟ୍ରାକ୍ଟର ଧରି ସଫେଇ କରିଛନ୍ତି। ଭୋଗରାଇର ପ୍ରମୁଖ ବଜାର ହେଉଛି ଚନ୍ଦନେଶ୍ୱର, ଯାହା ଏକ ପର୍ଯ୍ୟଟନସ୍ଥଳୀ ସହିତ ବାଣିଜ୍ୟ କେନ୍ଦ୍ର ଭାବରେ ପରିଚିତ। ହେଲେ ଏହି ବଜାରକୁ ଭୋଗରାଇ ତହସିଲ ପକ୍ଷରୁ ବର୍ଷକୁ ନିଲାମ ଦେଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ତହସିଲ ଏହାକୁ ନିଲାମ ଦେଇ 25 ଲକ୍ଷ ଟଙ୍କା ରୋଜଗାର କରିଛି। ମାତ୍ର ପ୍ରଶାସନ ପକ୍ଷରୁ ଏହାକୁ ସଫେଇ କରାଯାଉ ନଥିବା ଅଭିଯୋଗ ହୋଇଛି। ମାଛ ବଜାରଠାରୁ ଆରମ୍ଭ କରି ପରିବା ଏବଂ ଚନ୍ଦନେଶ୍ୱର ସାହି ବାଜିପୁର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି।
ଚନ୍ଦନେଶ୍ୱର ଏକ ଶୈବପୀଠ ହୋଇଥିଲେ ହେଁ ଏଠି ଏକ ପ୍ରତିଗନ୍ଧମୟ ନର୍କରେ ବଜାର ପରିଣତ ହୁଏ। ଏଠାରେ ଦୋକାନୀମାନେ ବର୍ଷକୁ ପ୍ରାୟ ପ୍ରତିଦିନ 10 ଟଙ୍କା ହାରରେ ବର୍ଷକୁ 6650 ଟଙ୍କା ଦେୟ ଦିଅନ୍ତି, କିନ୍ତୁ ଦୋକାନୀ ସମୂହଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଅଦ୍ୟାବଧି ହୋଇନାହିଁ।
ଏ ମାର୍କେଟର ଅବସ୍ଥା ମୁଁ ଯେତେବେଳେ ଆସି ଦେଖିଲି, ଖୁବ୍ ଦୟନୀୟ ଅବସ୍ଥା। ମାଛ ମାର୍କେଟ, ପରିବା ମାର୍କେଟ ଭିତରକୁ ଲୋକ ପଶିକିରି ମାଛ ପରିବା କିଣିବା ବହୁତ କଷ୍ଟକର ହୋଇପଡ଼ିଥିଲା। ତାପରେ ନିଜକୁ ନିଜେ କଥା ଚିନ୍ତା କଲେ, ଏହାର ସଫେଇ ଦରକାର। ଆମେ ଲୋକମାନଙ୍କୁ କିଛି ଧରି ତହସିଲଦାର ପାଖକୁ ଯାଇଥିଲୁ। ସିଏ ବି ପଦକ୍ଷେପ ନେବେ ବୋଲି କହି ସେ ଲିଖିତ ଗୋଟେ ଆମକୁ ମାଗିଛନ୍ତି ଯେ ଗୋଟେ ଲିଖିତ ଦିଅ, ଏତେ ବର୍ଷ ଧରି ହୋଇନଥିଲା, ତୁମେ ଗୋଟେ ଲିଖିତ ଦିଅ, ଆମେ ତା'ର ପଦକ୍ଷେପ ନେବୁ ବୋଲି କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ କିଛି ଲୋକଙ୍କୁ ଧରି, ଆମେ ତାଙ୍କର ମେମ୍ବରମାନଙ୍କୁ ସବୁ ଦୋକାନୀମାନଙ୍କୁ ଧରି ଏ ସଫେଇ କାର୍ଯ୍ୟରେ ଆମେ ଆଜି ଆରମ୍ଭ କଲୁ ଏବଂ ମାର୍କେଟ ଆଜିଠୁ ଆମେ ନିଜେ ନିଜର ବଜାରଟାକୁ ପରିଷ୍କାର ରଖିବାର ନିଜେ ସିଦ୍ଧାନ୍ତ କରିଛୁ ଆଜି।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କ ଅନଶନ ପ୍ରତ୍ୟାହୃତ। ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଆନ୍ଦୋଳନକୁ 14 ଦିନ ପୂରଣ ହୋଇଥିବା ବେଳେ ବୁଧବାରଠାରୁ 48 ଘଣ୍ଟା ପାଇଁ ଆମରଣ ଅନଶନର ଡାକରା ଦେଇଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ଚାଷୀଙ୍କ ପାଖରେ ପହଞ୍ଚି ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ ଜିଲ୍ଲାପାଳ। ଦୀର୍ଘ ସମୟ ଧରି ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେଗା ଲିଫ୍ଟ ଅଞ୍ଚଳର 4ଟି ବ୍ଲକର ଚାଷୀଙ୍କ ରବି ଧାନ ସଂଗ୍ରହ କରାଯିବ ଓ ସେଥିପାଇଁ 4 ଦିନ ସମୟ ମାଗିଥିଲେ ଜିଲ୍ଲାପାଳ। ଏହାପରେ ଆମରଣ ଅନଶନ ହଟିଥିଲା, କିନ୍ତୁ ପଞ୍ଜୀକରଣ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଚାଷୀଙ୍କ ଧାରଣା ଜାରି ରହିବ ବୋଲି ଚାଷୀ ସଂଘର ଆବାହକ ରାଜୀବ କୁମାର ଅଗ୍ରୱାଲ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଥାନା ପୋଲିସକୁ ବଡ଼ ସଫଳତା। 10ରୁ ଉର୍ଦ୍ଧ୍ୱ ମନ୍ଦିର ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ କାବୁ କରିଛି ବଳଙ୍ଗା ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନେକ ମନ୍ଦିରର ସାମଗ୍ରୀ ଜବତ କରିଛି ପୋଲିସ। ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଚାଲିଛି ଖୋଜା। ମନ୍ଦିର ଚୋରି ଅଭିଯୋଗରେ ଆଗରୁ 2 ଜଣଙ୍କୁ ଗିରଫ ସାରିଥିବା ବେଳେ ମନ୍ଦିର ଚୋରିର ମାଷ୍ଟର ମାଇଣ୍ଡକୁ ବି ପୋଲିସ ଧରିଥିବା ଜଣାପଡ଼ିଛି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ରାତି ଅଧରେ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନି ଭାଟି ଅଞ୍ଚଳରେ। ଏହି ସେମାନଙ୍କର ଗୁହାରି ନ ଶୁଣିବାରୁ ଶେଷରେ ନୀଳଗିରି ମିତ୍ରପୁର ରାସ୍ତାର ଥାନା ଛକ ନିକଟରେ ଧାରଣାରେ ବସିଛନ୍ତି ଲୋକେ। ଦୀର୍ଘଦିନ ହେବ ପାଣି ଆସିବାରେ ଅନିୟମିତତା ହେବା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କେହି ସେମାନଙ୍କର ସମସ୍ୟାର ସମାଧାନ କରିନଥିଲେ। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। 1 ଘଣ୍ଟା ଧାରଣାରେ ବସିବା ପରେ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ 2ଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ସକାଳ ହେଲା ପରେ ମଧ୍ୟ ଏଯାବତ୍ ଲୋକଙ୍କୁ ପାଣି ମିଳିନି କି ଟ୍ୟାଙ୍କରରେ ପାଣି ମଧ୍ୟ ଏଯାବତ୍ ମିଳିପାରି ନାହିଁ। ତେବେ ବାଧ୍ୟ ହୋଇ ଲୋକେ ନଳକୂପରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ପାଣି ନେଉଛନ୍ତି।
ଆଜ୍ଞା, ଆପଣଙ୍କର ଗତକାଲି ମଧ୍ୟ ଆପଣମାନେ ଧାରଣା ଦେଇଥିଲେ ପାଣି ପାଇଁ, ଯେ କେତେ ସମସ୍ୟାର ସମାଧାନ ହେଇଛି?
ପାଣି କାହିଁ ଏତେ ପର୍ଯ୍ୟନ୍ତ? ସକାଳୁ କାଲି କହିଲେ ଯେ ପାଣି ଆଣିକି ବେଣୁସୁ ଆଣିକି ପହଞ୍ଚେଇ ଦେବେ ବୋଲି, ପାଣି କାହିଁ? ପାଣି ଏତେ ପର୍ଯ୍ୟନ୍ତ ବି ପାଣି ଆସିନାହିଁ। ପୁଣି ଏଇ ନଳକୂଅ ପାଖରେ ଆମେ ଠିଆ ହେଇଛୁ, ଆଉ ପାଣି ଏତେ ପର୍ଯ୍ୟନ୍ତ ପାଣି ବି ଆସିନି। ଦିନେ ଦିନେ ପାଣି ଆସିବ ବି ନାହିଁ। ଏମିତି ବହୁତ ହଇରାଣ ହେଉଛୁ ଆମେ ପାଣି ଲାଗି।
ନଳକୂପ ପାଖରେ କେତେ ସମୟ ଅପେକ୍ଷା କରିବାକୁ?
ନଳକୂଅ ପାଖରେ ଆମର ଲାଇନ୍ ଦେଇତେ ପଡ଼ୁଛୁ। ଅଧଘଣ୍ଟା ପରେ ନେଇକି ଆମେ ପାଣି ସବୁ ନେଇକି ଘରକୁ, ଗୋଟେ ପାଣି ନେଇକି ଅଧଘଣ୍ଟା ହେଇଯାଉଛି ଗୋଟେ ପାଣି ନେଇକି ଯିବା ପାଇଁ। ବହୁତ କଷ୍ଟ ଆମେ ପାଣି ନେଇକି ହେଉଛେ। ଆଉ ପାଣି ଯେତେବେଳେ ଆସିବ, ପାଣି କାହିଁ ପାଣି ଆସିଲାନି? ପାଣି ଆଣିକି ଦେବ ବି ଯଦି ଅଳ୍ପ ଦେବ ପାଣି, ଆଉ ପାଣି ଦେବ ନାହିଁ।
ଗତକାଲି କ'ଣ କହିଥିଲେ ପାଣି ପାଇଁ?
କାଲି କହିଥିଲେ ଯେ ବେଣୁସୁ ଆସିକି ପାଣି ଦେଇକି ଯିବେ ବୋଲି, କାହିଁକି ଏତେ ପଞ୍ଚା ହେଲାଣି, ପାଣି ଟିକେ ବି ଆଣିକି ଦେଇନାହାନ୍ତି। ଆମେ ପୁଣି ଏଇ ନଳକୂଅ ପାଖରେ ପୁଣି ଠିଆ ହେଇଛେ ପାଣି ପାଇଁ।
ଟ୍ୟାପ୍ରେ ପାଣି ମିଳୁଛି ନା ମିଳୁନି?
ନା, ଟ୍ୟାପ୍ରେ ଟୋଟାଲ ପାଣି ଆସୁନାହିଁ। ପାଣି ଏପଟକୁ ପାଇପ୍ ଦେଇ ପକେଇ ଦେଇଛନ୍ତି, ପାଣି ନାହିଁ। କେବଳ ଏଇ ମଝିରେ ଟିକେ ଯଦି ପାଣି ଆସୁଥିଲା, ଟୋଟାଲ ଆଉ ପାଣି ଆସୁନାହିଁ।
ଟ୍ୟାଙ୍କର?
ଟ୍ୟାଙ୍କର ବି କାହିଁ ଏତେ ପର୍ଯ୍ୟନ୍ତ ଆସିନାହିଁ। ଏରକ 2 ଦିନ ହେଲାଣି ହଇରାଣ ହେଉଛେ ବହୁତ ପାଣି ନାଗି।
ଟ୍ୟାଙ୍କର କେତେବେଳକୁ ଆସୁଛି ଆପଣଙ୍କ ଘର ପାଖକୁ?
ସେ ଆଇଲା ବେଳକୁ ଦିନ 4ଟା ହେଇଯାଉଛୁ, କେତେବେଳେ 12ଟା 1 ଏଇ ଆସିକି ପହଞ୍ଚୁଛୁ।
ଲୋକଙ୍କର ପାଣିଟା ପ୍ରକୃତରେ କେତେବେଳେ ଆବଶ୍ୟକତା ରହିଛି?
ସକାଳୁ ପାଣିଟା, ସକାଳୁ ଲୋକମାନେ ଦୁଃଖ ଦୁନିଆ କରତେ ଯିବେ, ପାଣି ଟିକେ ରଖି ରୁଖା ଦେଇକି ଦୁଃଖ ଯିବେ। ଦେଖିଲା ବେଳକୁ ପାଣି ତ ଆସୁନି। 12ଟା 1 ବେଳେ ପାଣି ଦିଏ, ବେଳେ 4ଟା ବେଳେ, କେତେ 12ଟା 1 ବେଳେ ଏରକ ଆସୁ, କେତେବେଳେ ବି ଆସୁ ବି ନାହିଁ।
ସଫିସିଏଣ୍ଟ ପାଣି ମିଳୁଛି?
ନା, ସଫିସିଏଣ୍ଟ ବି ପାଣି ମିଳୁନି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।